ଏକ ନମ୍ବର ମେଡ଼ିକାଲ ଘୋଷଣା, କିନ୍ତୁ ତାର ଓଲଟା ଚିତ୍ର। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କଣ୍ଟାବଲ୍ଲଭପୁର ଗ୍ରାମର ଜଣେ ମହିଳା ଦୀର୍ଘ 5 ଦିନ ହେବ ଅଲ୍ଟ୍ରାସାଉଣ୍ଡ ପାଇଁ ଜିଲ୍ଲା ଚିକିତ୍ସାଳୟକୁ ଯାଇ ବିନା ଅଲ୍ଟ୍ରାସାଉଣ୍ଡ ହୋଇ ଫେରୁଥିବାକୁ ନେଇ ଜିଲ୍ଲା ଚିକିତ୍ସାଳୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ରାଜ୍ୟ ସରକାର ଘୋଷଣା ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକ ନମ୍ବର କରିବା ପାଇଁ, କିନ୍ତୁ ଅନ୍ୟପକ୍ଷରେ ଜିଲ୍ଲା ଚିକିତ୍ସାଳୟରେ ଡାକ୍ତର ମାଳମାଳ ଥିବାବେଳେ କର୍ମଚାରୀ ଅଭାବ, ଯାହା ପାଇଁ ରୋଗୀ ଚିକିତ୍ସିତ ପାଇଁ ଆସି ଫେରୁଥିବା ବେଳେ କେତେବେଳେ ଡକ୍ଟର ଥାଇ ମଧ୍ୟ ଚିକିତ୍ସା ଅବହେଳା ଯୋଗୁଁ କଟକ ଫେରିଯାଉଛି ତ କେତେବେଳେ ଝାଡ଼ା ପେଟ କାମୁଡ଼ା ହେଲେ ରୋଗ ଜାଣି ନପାରି କଟକ ସ୍ଥାନାନ୍ତର କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଭଳି ସ୍ତରରେ ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ଜଗତସିଂହପୁର ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ କଣ୍ଟାବଲ୍ଲଭପୁର ଗ୍ରାମର ଜଣେ ମହିଳା ଦୀର୍ଘ 10 କିଲୋମିଟର ପାଦରେ ଚାଲି ଚାଲି ଜିଲ୍ଲା ଚିକିତ୍ସାଳୟକୁ ଆସି ଚିକିତ୍ସିତ ନ ହୋଇ ଫେରିବାକୁ ନେଇ ଜଗତସିଂହପୁର ଜିଲ୍ଲାର ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସୋନାଲି।
ଘର କେଉଁଠି?
କଣ୍ଟାବଲ୍ଲଭପୁର।
କ'ଣ ହେଇଛି, ମେଡ଼ିକାଲ ଆସିଥିଲେ?
ମେଡ଼ିକାଲରେ ବାରମ୍ବାର ଆସୁଛି, ମୋତେ ଫେରଉଛନ୍ତି, କାଲି ଆସ, ଆଜି ଆସ, ଏମିତି କହୁଛନ୍ତି ଆଉ।
କେଉଁ ସେକ୍ସନ୍, କେଉଁଥିପାଇଁ?
ଅଲ୍ଟ୍ରାସାଉଣ୍ଡ କରିବୁ, ସେଥିପାଇଁ ଫେରଉଛନ୍ତି, କହୁଛନ୍ତି କାଲି ଆସ, ଆଜି ଆସ।
କ'ଣ ଅଲ୍ଟ୍ରାସାଉଣ୍ଡ କରିବାକୁ ଆସିଛ, ଏଠି କ'ଣ କର୍ମଚାରୀ ନାହାନ୍ତି?
କର୍ମଚାରୀ ଆଜ୍ଞା ଅଛନ୍ତି, ହେଲେ ସେ ତ କରୁନାହାନ୍ତି ନା, ମନା। 5 ଥର ହେଲାଣି ଆସିଲିଣି।
ଆସିଲେଣି, କ'ଣ ହେଉଛି ଅସୁବିଧା, କ'ଣ ହେଉଛି?
ଅସୁବିଧା ସେ ମନା କରୁଛନ୍ତି କରିବେନି ବୋଲି ଆଉ।
କ'ଣ ମେଡ଼ିକାଲରେ ଅଲ୍ଟ୍ରାସାଉଣ୍ଡ ହେଉନି କି?
ହଁ, ହେଉଛି।
କର୍ମଚାରୀ ଅଛନ୍ତି?
ହଁ, ଅଛନ୍ତି, ସମସ୍ତେ ଅଛନ୍ତି, କରୁନାହାନ୍ତି ଆଉ।
ତା କ'ଣ ରହୁଛି ଅଭିଯୋଗ, କ'ଣ ରହୁଛି?
ଅଭିଯୋଗ ମାନେ ରହୁଛି ଯେ ମୋତେ କହୁଛନ୍ତି ତମେ କାଲିକି ଆସିବ, ଆଜିକି ଆସ ଆଉ।
କେତେ ଦିନ ଆଇଲେଣି?
ଆଉ 10 କିଲୋମିଟର ବାଟରୁ ଚାଲିକି ଆସିବାକୁ ପଡ଼ୁଛି, ଆଉ ଦେଖିଲା ବେଳକୁ ଆମକୁ କରିବା ପାଇଁକି ମନା କରୁଛନ୍ତି। ବର୍ତ୍ତମାନ କହୁଛନ୍ତି ତମେ କାଲିକି ଆସ କରିବା ପାଇଁ।
କାଲିକି ଆସ। ଏ ବିଷୟରେ ଅଭିଯୋଗ କାହାକୁ କରିଥିଲ, ପଚାରିଥିଲ କି ଆମେ ଏତେ ଥର ଆସିଲୁଣି, ଇଏ କଲୁଣି?
କାହାକୁ ପଚାରିବି? ସିକ୍ୟୁରିଟିଙ୍କୁ ପଚାରୁଥିଲି, ମୁଁ କହିଲି।
ହଁ, କ'ଣ ତମେ ପଚାରିଥିଲ ତାଙ୍କୁ?
ହଁ।
କ'ଣ କହିଲେ ସେ ପଚାରିଲା ପରେ?
ସେ କହିଲେ ଗଭର୍ଣ୍ଣମେଣ୍ଟ ଆଇନ କହିଲେ ଅଇକା ଇଏ ହେବନି ବୋଲି ମନା କଲେ।
କିଏ କହିଲେ?
ସେଠି କହିଲେ ବା, ମେଡ଼ିକାଲରେ କହିଲେ।